ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦହି ବୁନ୍ଦି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ପ୍ରଥମେ ଆମେ ବୁନ୍ଦି ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ବେସନ ନେଇଛି। 1 କପ୍ ବେସନରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ଦେଇଛି। ଆପଣ ଚାହିଁଲେ ଯେକୌଣସି ତେଲ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତାକୁ ଆମେ ଭଲ ଭାବରେ ବେସନ ତେଲକୁ ଭଲ ଭାବରେ ମିକ୍ସ କରିବା। ଏବେ ଆସନ୍ତୁ, ମୁଁ ଯେଉଁ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ, ଯେମିତି ଲମ୍ସ ରହିବନି, ସେହିପରି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ନହେଲେ କ'ଣ କି ଆମର ଗୋଟା ଗୋଟା ହେଇକି ଲମ୍ସ ହେଇଯାଇଥାଏ, ଯାହାଫଳରେ ଭଲ ହୁଏନି ବୁନ୍ଦି। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରହିବା ଦରକାର। ଏବେ ଦେଖନ୍ତୁ, ସେଇ ଗ୍ଲାସ୍ରେ ମୋର 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ରହିଯାଇଛି। ଏବେ ଦେଖନ୍ତୁ, ଏହିପରି ଗୋଟେ ଛାଣିନି ନେବା। ଆଉ ଦେଖନ୍ତୁ, ଏଇଥିରେ ଆପଣ କ'ଣ କରିବେ ନା, ଟିକେ ତେଲ ଭଲ ଭାବରେ ଲଗାଇଦେବେ। ଏଇଥିରେ କ'ଣ ନା ବୁନ୍ଦିଟା ଆମର ଭଲ ଭାବରେ ପରଫେକ୍ଟ ହୁଏ, ସେଥିପାଇଁ। ଦେଖନ୍ତୁ, ତେଲ ଭଲ ଭାବରେ ଲଗାଇଦେଲେ। ଏବେ କଢ଼େଇରେ ମୁଁ ତେଲଟି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗରମ କରିବା। ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ବୁନ୍ଦି ପକାଇକି ଦେଖୁଛି ଯେ ଆମର ତେଲଟି ପରଫେକ୍ଟ ଗରମ ଅଛି କି ନାହିଁ। ଦେଖନ୍ତୁ, ଏବେ ତେଲଟି ଭଲ ଭାବରେ ଗରମ ଅଛି। ଦେଖନ୍ତୁ, ଏହିପରି ଚଟୁଟେ ଧରିବେ। ଚଟୁରେ ଅଳ୍ପ କି ଆମେ ବେଟରଟିକୁ ଢାଳିଦେବା ଆଉ ତାକୁ ଆସ୍ତେ ଆସ୍ତେ ଟ୍ୟାପ୍ କରିବା କଢ଼େଇରେ ଦେଲେ। ଦେଖିବେ, ଏହିପରି କେତେ ପରଫେକ୍ଟ ଭାବରେ ଆମର ବୁନ୍ଦି ଗୁଡ଼ା ବାହାରି ଆସିବ। ଦେଖନ୍ତୁ, ଏହିପରି। ଦେଖନ୍ତୁ, ତେଲରେ ତାକୁ ଆମେ ଭଲ ଭାବରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଟିକେ ଅଧିକ ତାତି ଯାଇଥିଲା, ମାନେ ତେଲଟି ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଏଟାକୁ। ଦେଖନ୍ତୁ, ଛାନ୍ତାରୁ ଆଗେ ପ୍ରଥମେ ପୋଛିଦେବେ। ପୋଛି ଦେଇକି ବାରମ୍ବାର ଯେତେ ଥର କରିବେ ଆପଣ ବୁନ୍ଦି ଛାଣିବେ, ସେତେ ଥର ଛାନିଟାକୁ ଭଲ ଭାବରେ ପୋଛେଇ ଦେଇକି ପୁଣି ବେଟରଟିକୁ ଢାଳିବେ। ଦେଖନ୍ତୁ, ଏଇଟା ମୁଁ ସେକେଣ୍ଡ ଥର ଆଉ ଥରେ ଟ୍ରାଏ କରିଛି। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଆମର ବୁନ୍ଦି ଗୁଡ଼ା ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ବୁନ୍ଦି ବି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏହିପରି ଆମେ ବୁନ୍ଦି ଗୁଡ଼ିକୁ ବାହାର କରି ଆଣିବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବୁନ୍ଦି ଦେଖେଇବି। ଆଉ ଦହି ବୁନ୍ଦି ବନେଇବା ବହୁତ ହି ସହଜ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ବୁନ୍ଦି ଗୁଡ଼ା। ଦେଖନ୍ତୁ, ଏବେ କ'ଣ କରିବା? ବୁନ୍ଦିକୁ ଟିକେ ଅଳ୍ପ କିଛି ଗରମ ପାଣି କରିବା। ଗରମ ପାଣିରେ ବୁନ୍ଦି ତକ ଦେଇଦେବା, କାହିଁକିନା ସେଥିରେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ା ଥାଏ, ସେ ତେଲ ଗୁଡ଼ା ବାହାରିଯାଏ। ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣ ଡାଇରେକ୍ଟ ବି ଦହିରେ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଗରମ ପାଣିରେ ପକାଇକି ସାଙ୍ଗେ ସାଙ୍ଗେ ତାକୁ ଛାଣି ନେଇଛି। ଦେଖନ୍ତୁ, ଏଠି ମୁଁ 2 କପ୍ ଦହି ନେଇଛି। 2 କପ୍ ଦହିରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଯେଉଁ ଅନୁସାରେ ମିଠା ଖାଇବେ, ଆପଣ ସେଇ ଟାଇପ୍ରେ ଦେଇପାରିବେ। ହାଲକା ମିଠା ଖଟା ହେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ କିଛି ବ୍ଲାକ୍ ସଲ୍ଟ ଆଉ କିଛି ସାଧା ଲୁଣ ତାକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଆଉ ଏବେ ମୁଁ ଆଉ ଟିକେ ଅଳ୍ପ ଚିନି ଦେଲି। ଏଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଦହି ବୁନ୍ଦିରେ ଆପଣମାନେ ନିଶ୍ଚିତ ଭାବରେ ଭଜା ଜିରା ହିଁ ଦିଅନ୍ତୁ। ଭଜା ଜିରାର ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଦହିଟି ମୋର ଥିକ୍ ଥିଲା, ସେଥିପାଇଁ ଟିକେ ବହଳିଆ ଥିଲା। ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କଲି। ଦେଖନ୍ତୁ, ମୁଁ ଏଠି ଭଜା ଜିରା ଗୁଣ୍ଡ, ଆପଣ ନିଶ୍ଚିତ ଘରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରନ୍ତୁ। ଯେଉଁ ପ୍ୟାକେଟର ମିଳୁନାହିଁ କି ଜିରା ଗୁଣ୍ଡ, ତାକୁ ଦେବେନି, ସେଟା ଏତେ ଭଲ ଟେଷ୍ଟ ଆସିନଥାଏ। ଆପଣ ସାଙ୍ଗେ ସାଙ୍ଗେ ଘରେ ଭାଜିକି ତାକୁ ଗୁଣ୍ଡ କରିକି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ଦହି ବୁନ୍ଦିକୁ ଦେଇଦେଲି। ବୁନ୍ଦି ଦେଇଦେଇକି ଏଠି କିଛି ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେଲି। ଆପଣ ଚାହିଁଲେ ଏଥିରେ ଛୁଙ୍କ ବି ଦେଇପାରିବେ। Thank you for watching.